ଦେଶର ନାଗରିକଙ୍କୁ ସ୍ବଚ୍ଛ ଓ ସବୁଜ ଇନ୍ଧନ ବ୍ୟବହାର କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଏନେଇ ଗେଲ୍ ଇଣ୍ଡିଆ ପକ୍ଷରୁ ସିଏନ୍‌ଜି ଅଟୋ ଓ କାର୍ ରାଲି ଆୟୋଜିତ ହୋଇଛି। ବରମୁଣ୍ଡା ପଡ଼ିଆଠାରେ ଆୟୋଜିତ ଏହି ରାଲିରେ ଅନେକ କାର୍ ଓ ଅଟୋ ଅଂଶଗ୍ରହଣ କରିଥିଲେ। ତେଲ ଓ ଗ୍ୟାସ୍ ସଂରକ୍ଷଣ ସଚେତନତା ଅଭିଯାନକୁ ନେଇ ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଏହି ରାଲି କରାଯାଇଛି, ଯାହାର ନାଁ ସକ୍ଷମ 2021 ଭାବରେ ରଖାଯାଇଛି। ମୁଖ୍ୟତଃ ଗ୍ରୀନ୍ ଓ କ୍ଲିନ୍ ଏନର୍ଜିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ରାଲି ହୋଇଛି। ବରମୁଣ୍ଡାରୁ ବାହାରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣୀ ବିହାର ହୋଇ ରସୁଲଗଡ଼ରୁ ପୁଣି ବରମୁଣ୍ଡା ପଡ଼ିଆ ଅଭିମୁଖେ ଫେରିବ ଏହି ରାଲି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଦେବାଶିଷ ମହାନ୍ତି, ଅର୍ଚ୍ଚିତା ସାହୁ, ସିଜିଏମ୍ କନଷ୍ଟ୍ରକ୍ସନ ଦୀନବନ୍ଧୁ ସୋରେନ ଏବଂ ଅନ୍ୟାନ୍ୟ ଅତିଥିମାନେ ପତାକା ଦେଖାଇ ରାଲିକୁ ଆରମ୍ଭ କରିଥିଲେ।
ସକ୍ଷମର ମେନ୍ ଉଦ୍ଦେଶ୍ୟ, ଆମେ ପୁରା ଦେଶରେ ଯେଉଁ ଆମର ପେଟ୍ରୋଲ ଡିଜେଲ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ, ସେଟାକୁ କେମିତି ଅପ୍ଟିମମ୍ ୟୁଟିଲାଇଜେସନ୍ ହେବ, ଏଟା କେମିତି ବହୁତ ଦିନ ଧରି ଆମେ ବ୍ୟବହାର କରିପାରିବା, ଏଟାକୁ କେମିତି ସଦୁପଯୋଗ କରିପାରିବା, ଆଉ ସାଙ୍ଗରେ ତାର ଗୋଟେ ପାର୍ଟ ହିସାବରେ ଆମେ ଏଇଟା ସିଏନ୍‌ଜି ଅଟୋ ଆଉ କାର୍ର ର୍ୟାଲି କରୁଛୁ।
ମୋତେ ଜାଣିକି ବହୁତ ଖୁସି ଲାଗୁଛି ଯେ ଯେଉଁ ଅଟୋ ଚାଳକମାନେ ଅଲରେଡ଼ି ସିଏନ୍‌ଜିକୁ ଅପ୍ଟ କରିସାରିଲେଣି ବା ଯେଉଁମାନେ ଚେଞ୍ଜ କରିଛନ୍ତି, କନଭର୍ଟ କରିଛନ୍ତି, ବହୁତ ଗୁଡ଼େ ଅଟୋ ଦେଖୁଛନ୍ତି ସେମାନେ କନଭର୍ଟ କରିଛନ୍ତି। ଏଇଥିପାଇଁ କି because ସେମାନେ ଜାଣିଛନ୍ତି ଯେ ତାଙ୍କ ପାଇଁକି ଏକ ତ ପକେଟ୍ ଫ୍ରେଣ୍ଡଲି, ବହୁତ କମ୍ ପଇସାରେ ଶସ୍ତା ହେଉଛି ଯଦି ସିଏନ୍‌ଜିକୁ ସେମାନେ ଅପ୍ଟ କରୁଛନ୍ତି। ପେଟ୍ରୋଲ ଡିଜେଲ ଅପେକ୍ଷା ସିଏନ୍‌ଜିରେ କମ୍ ପଇସା ହେଉଛି। ଆଣ୍ଡ ତା ସହିତ ସେମାନେ ବି ଜାଣିଛନ୍ତି ତାଙ୍କ ଭବିଷ୍ୟତ ପାଇଁକି, ମାନେ ତା ପିଲାଙ୍କ ପାଇଁକି, ଆମମାନଙ୍କ ପାଇଁ, ତାଙ୍କ ପରିବାର ପାଇଁକି ସେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିପାରୁଛନ୍ତି।
गैस बेस्ड इकोनॉमी की तरफ हम बढ़ रहे हैं, बायोडीजल, बायोफ्यूल्स की तरफ बढ़ रहे हैं, कंप्रेस्ड बायोगैस की तरफ बढ़ रहे हैं। इससे हमारे देश को भी साश्रय होगा। 80% हमको इंपोर्ट करना पड़ता है क्रूड। जितना हम ऑल्टरनेट एनर्जी पे जाएंगे, जितना हम ग्रीन एंड क्लीन एनर्जी के ऊपर ध्यान देंगे, उतना देश को भी बचत होगा। जो एक बोझ है क्रूड इंपोर्ट का, उसका भी बचत होगी, सुरक्षित एनवायरनमेंट मिलेगा।
ଦେଶର ନାଗରିକଙ୍କୁ ସ୍ବଚ୍ଛ ଓ ସବୁଜ ଇନ୍ଧନ ବ୍ୟବହାର କରିବା ପାଇଁ କଟକରେ ମଧ୍ୟ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଗେଲ୍ ଇଣ୍ଡିଆ ପକ୍ଷରୁ ସିଏନ୍‌ଜି ଅଟୋ ଓ କାର୍ ରାଲି କରାଯାଇଛି।
ଆଜି ଆମେ ଯେଉଁ ଅଟୋ ରାଲି କରିଛୁ, Union Club ground near SB Women's କଲେଜରୁ ଷ୍ଟାର୍ଟ ହେବ। ଏଇଟା ଆମର ଜୋବ୍ରା ଆନିକଟ ଯାଏ ଯାଇକରି ସେଠୁ ରିଟର୍ନ ଆସିବ। ଆମେ ଏକ୍ସପେକ୍ଟ କରୁଛୁ କି 50 ପାଖାପାଖି ଅଟୋ ଏଥିରେ ଭାଗ ନେବେ, କାହିଁକିନା ଆମେ ଅଧିକ ଟ୍ରାଫିକ୍ର ଯେଉଁ ଅଛି କଞ୍ଜେସନ୍ ଯୋଗୁଁ ଅଧିକ ଅଟୋ ଭାଗ ନେଇ ପାରୁନାହାନ୍ତି। ସେଥିପାଇଁ କି ଆମେ ମିନିମମ୍ ଅଟୋ ନେଇକରି ଲୋକଙ୍କ ଭିତରେ ଗୋଟେ ଜାଗରୂକତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ମୁଁ ଲୋକମାନଙ୍କୁ ଗୋଟେ କ୍ଲିୟର କରିଦେବାକୁ ଚାହୁଁଛି, ଯେଉଁ ଆମେ ଘରେ ଯେଉଁ ଏଲପିଜି ଗ୍ୟାସ୍ ୟୁଜ୍ କରୁଛେ, that is liquefied petroleum gas and R content ହେଉଛି ପ୍ରୋପେନ୍ ଆଣ୍ଡ ବୁଟେନ୍, ହ୍ୱେରାଜ୍ ଆମର ଯେଉଁ ନ୍ୟାଚୁରାଲ ଗ୍ୟାସ୍ ସିଏନ୍‌ଜି ଆମେ ୟୁଜ୍ କରୁଛୁ, ଏଇଟା ପିଓରଲି ମିଥେନ୍। ଇଏ ଲାଇଟର ଦେନ୍ ଏୟାର, ମାନେ ଆମର ଯେଉଁ ଏୟାର ଅଛି, ଏୟାରରୁ ଏଇଟା ହାଲକା। ଯଦି ଲିକେଜ୍ ହେଲା, ଇଏ ଉପରକୁ ଚାଲିଯିବ।